फाइनली देखा गया तो ओडिया में बनाता हूँ ब्लॉग, तो thank you भैया, अच्छा मिला। अरे अरे अरे, हो गया, ये बढ़ जाएगा, अभी बढ़ जाएगा। Good morning guys. ତ ଆଜି ହେଉଛି ଆମର ମନାଲିର, ଏବେ ଜଷ୍ଟ ହେଉଛି ଆମେ ବ୍ରେକଫାଷ୍ଟ କରୁଛୁ। ପୁରୀ, ଆଳୁ କଷା, ବ୍ରେଡ଼, ଜାମ୍, ବଟର, ଚା ସବୁ ଚାଲିଛି। ସିକୁନରେ ଆସିନାହାନ୍ତି, ଆସିବେ। ତ ଆଜି ହେଉଛି ଆମର ଲୋକାଲ୍ ସାଇଟ୍ ସିଂ ଅଛି। ଏଇଠି ଅଛି ବଶିଷ୍ଠ କୁଣ୍ଡ ଆଉ ମଲ୍ ରୋଡ଼ ବଗେରା ବି ଯିବାର ଅଛି। ତ ବ୍ରେକଫାଷ୍ଟ କରିଦେବା, ତାପରେ ବାହାରିବା। Let's go. ଶୀତ ଯେ ପ୍ରବଳ, ହାତ ଗୁଡ଼ା ଭାଇ କୋଲାପ୍ସ କରିଦେଉଛି। ଚલો, ଜଷ୍ଟ ଯାଉଛନ୍ତି ଆମେ ହେଉଛି ବଶିଷ୍ଠ କୁଣ୍ଡ। ଏଇଟା ଆମ ହୋଟେଲ ପାଖରେ ହିଁ, ମାନେ ଗୋଟେ ଗରମ କୁଣ୍ଡର ଇଏ। ସିକୁନରେ ପଛରେ ଅଛି, ଏମାନେ ସବୁ ଆଗରେ ଗଲେଣି, ସବୁ ଯାଉଛନ୍ତି। ଚାଲନ୍ତୁ ଯିବା ବଶିଷ୍ଠ କୁଣ୍ଡ। ଏଇଟା ହେଉଛି ବଶିଷ୍ଠ କୁଣ୍ଡ। ଯିବା, ଏଠି ଆମେ ଦର୍ଶନ କରିବା। ରାମ ଟେମ୍ପଲ। ଚलो ଚलो, ରାମ ମନ୍ଦିର। ଚलो। ତ ଭିତରେ ହେଉଛି ଫଟୋ ଭିଡ଼ିଓ ଆଲାଉ ନାହିଁ। ମନାଲି ରାମ ମନ୍ଦିର ଆଉ ଏ ତଳେ ହେଉଛି କୁଣ୍ଡ, ଗରମ କୁଣ୍ଡ, ଯେଉଁଟା କୁହନ୍ତି ବଶିଷ୍ଠ କୁଣ୍ଡ। କମ୍ପ୍ଲିଟ୍ ଦର୍ଶନ ସରିଲା। ମନ୍ଦିର ଭିତରକୁ ବଶିଷ୍ଠ ଠାକୁରଙ୍କର। ତାପରେ ଏଇଟା ହେଉଛି ଭିତର ଇଏ, ଏଠି ଡିଜାଇନ ଠାକୁରଙ୍କ ଭଲସେ ବହୁତ। ଆଉ ଏଇଟା ହେଉଛି ପୁରା ଏଇ ଯେଉଁ ଭିତରେ ଦେଖୁଛ, ଏଇଟା ପୁରା ମାନେ ଗରମ ପାଣି ଇଏ। ଏଠି ଦେଖ, ଏଇଟା ପୁରା ଏଇଟା ଗରମ ପାଣି ପୁରା ବାହାରୁଛି। ହେଉଛି ଲୋକାଲ ମାର୍କେଟ ଏଠିକାର। ଏଇଠି ସବୁ ସ୍କାର୍ଫ, ଏଠି ଲକେଟ୍ ବଗେରା ସବୁ ଅଛି। ଦେଖ, ଏଇ ସ୍କାର୍ଫଟା ହେଉଛି ମାର୍କେଟରୁ ନେଇକି ଆଇଲି ନା। ବଶିଷ୍ଠ କୁଣ୍ଡ ଦର୍ଶନ କରି ଆସିଲେ। ଜଷ୍ଟ ଆମେ ଆସିକି ପହଞ୍ଚିଲୁ ହେଉଛି ହଡ଼ିମ୍ବା ଟେମ୍ପଲରେ। ତ ଏଇପଟେ ଯିବା, ଚଲ ଚଲ। ହଡ଼ିମ୍ବା ଟେମ୍ପଲ ପହଞ୍ଚିଲେ। ହଡ଼ିମ୍ବା ଟେମ୍ପଲ ପାଖରେ ସବୁ ୟକ୍ ସବୁ ଥୁଆ ହେଇଛି, ୟକ୍ ଫଟୋ ଫଟୋ ଉଠିବ ସବୁ। ତ ଏଇପଟେ ହେଉଛି ଚଢ଼ିକି ଯିବା। ତମେ ଜଷ୍ଟ ଆମେ ଆସିଗଲେ ହଡ଼ିମ୍ବା ଟେମ୍ପଲ। ଓହୋ, ତାର ନଜାରା ପୁରା ଏକ ନମ୍ବର। ଚାରିଆଡ଼େ ଗଛ, ମଝିରେ ମନ୍ଦିର। ପୁରା ଏଠି ପୁରା ଲାଇନ୍ ଲଗେଇବାକୁ ପଡ଼ିବ। ଚଲ ତ ଯିବା, ଲାଇନ୍ ଲଗେଇକି ଦର୍ଶନ କରିକି ଆସିବା। ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି। ସବୁ ପିନ୍ଧିକି ଫଟୋ ଉଠେଇବ ସେ ଯୋଉ ଇଏ। ଆଉ ରୋହନର ବହୁତ ଇଚ୍ଛା ଅଛି ଏଇ ଶାଢ଼ୀ ପିନ୍ଧି ଫଟୋ ଉଠେଇବ, ମାନେ ସରି, ଡ୍ରେସ୍ ପ୍ୟାଣ୍ଟ ପିନ୍ଧି। ନା ଭାଇ, ଆଉ ସେଟା କ'ଣ ଯୋଉ ଇଏ କ'ଣ ତା ନା ପାହାଡ଼ି ଡ୍ରେସ୍ ପିନ୍ଧିବାକୁ ରୋହନର ବହୁତ ଇଚ୍ଛା। ରୋହନର ବହୁତ ଇଚ୍ଛା, ରୋହନ ତାର ବହୁତ ଇଚ୍ଛା ସେ ପାହାଡ଼ି ଡ୍ରେସ୍। ଯିଏ ଆମ ଲାଇନ୍ରେ ଠିଆ ହେଇଛନ୍ତି, ତାକୁ ଦର୍ଶନ କରିକି ଆସିବା। ତାପରେ ଲମ୍ବା ଲାଇନ୍, ଲାଇନ୍। ତାପରେ ଯିଏ ଯାହାର ପାହାଡ଼ି ଡ୍ରେସ୍ ପିନ୍ଧି ଫଟୋ ଉଠେଇବା କଥା ଉଠେଇବ। ଆଉ ମାନେ କ୍ୟାମେରା ଏଠୁ ଅଫ୍ କରିବାକୁ ପଡ଼ିବ, କ'ଣ ପାଇଁ ନା ଫଟୋଗ୍ରାଫି ଆଲାଉ ନାହିଁ। ଭିତରେ ମନ୍ଦିର ଦର୍ଶନ କରିକି ଆସିଲୁ। ତ ଏଇଠି ଭୋଗ ଲାଗୁଛି ହେଉଛି ଠାକୁରଙ୍କ ପାଖରେ ମୁଢ଼ି ଭୋଗ। ମୁଢ଼ି ଭୋଗ ଖାଇଲ? ପ୍ରସାଦ ପାଇଲ? ପ୍ରସାଦ। ସବୁ ମନାଲି ଡ୍ରେସ୍ ପିନ୍ଧି ଫଟୋ ଉଠା ଚାଲିଛି ସେଠି। ମନାଲି ଡ୍ରେସ୍, ପାହାଡ଼ି ଡ୍ରେସ୍, ଯା ଉଠା ଉଠା। କପଲ ଫଟୋ ସୁଟ୍ ଚାଲିଛି ଏଠି। ହଉ, ଉଠେଇବ କିଏ? ଉଠେଇବ କିରେ? ଉଠେଇବ କିରେ? ଆମର ବୁଲାବୁଲି ସରିଲା, ଫଟୋ ଉଠା ଉଠି ସରିଲା। ଆଉ ଏଇଠି ତମେ ଯଦି ପକେଇଦବ ବଲ୍, ଗୋଟେ ବଲ୍ 50 ଟଙ୍କା, ପକେଇଲେ ବୋଧେ 500 ଟଙ୍କା ମିଳିବ। ଆଉ ଯଦି ସବୁ ତଳେ ପକେଇଦେଲୁ ଆଉ ଏ ହେ ବାଜିଲାନି ରେ, ଛାଡ଼, ମିସ୍। ଆରେ ଆର୍ଚେରୀ ମାର ଦେଖିଆ। ଏନେ ଏନେ ଚଲ ଆର୍ଚେରୀ। ଆଉ ସେପଟେ ଯିବା। ଆମର ହେଉଛି ଆହୁରି ବି ଅଛି ସବୁ ଟିକେ କ'ଣ ଦୋଳି ଓଳି ଏଠି ପଡ଼ିଛି ଛୁଆଙ୍କ ପାଇଁ, ସବୁ ଦୋଳି ହେରିକା ପଡ଼ିଛି ଏଠି ସବୁ। ହେଉଛି ତାଙ୍କ ଖାଇବା ମାର୍କେଟ। ଏଠି ଗୁପଚୁପ୍। ଆମେ ଏଠି ଖାଇବା ହେଉଛି ମକା ଭୁଟ୍ଟା, ଭୁଟ୍ଟା ଖାଇବା। ଶୀତ ପାଗରେ ଭୁଟ୍ଟା ଖାଇବାର ଅଲଗା ହିଁ ମଜା। ଆସନ୍ତୁ ଟିକେ ମନାଲିର ଗୁପଚୁପ୍ ଟ୍ରାଏ କରିବା, ଦେଖିବା କୋଉ ଭଳିଆ। ଏ ତ ମିକ୍ସଟା ମିଠା ଆଉ ତୀଖା ମିକ୍ସ। ଭାଇ, ତମେ ମନାଲିରେ ଯାହା ଖାଉଛ ଖାଅ, ଗୁପଚୁପ୍ କେବେ ଟ୍ରାଏ କରିବନି। ଭୁଲ ସେ ବି ଗୁପଚୁପ୍ ଟ୍ରାଏ କରିବନି। ଏତେ ଝାବଡ଼ କେତେ ଝାବଡ଼ ଅଛି। କଣ ଲାଗିଲା କଣ ଆଳୁଟା? କଣ ସିଝା ଆଳୁ ଯୋଉ ସିଝା ଆଳୁ ପୁରେଇ ଦେଇ ଟେଷ୍ଟ କରିଦବା, ଆସୁନ ଭଲ ଲାଗିବ କାଳେ।
ଆଳୁ କିଛି ବି ପଡ଼ିବନି।
ଛାଡ଼।
ଖାଲି ନର୍ମାଲ ଆଳୁଟା ପକେଇଦେଲେ।
ତ ଖାଇସାରିଲେ ଏବେ କୁଆଡ଼େ ଯିବା? ଗୋଟେ ପିଲା ଶୀତ ଦିନ ନା ଖରା ହଉଛି ବେ, ଜରରେ ପଡ଼ିବେ ନା ଘରେ ଖୋଲ କରିବେ। ଫୋକାଡ଼ ସେ ଆଇସ୍କ୍ରିମ୍। ଶୀତ ଦିନରେ ଆଇସ୍କ୍ରିମ୍ ଖାଉଛି ନା ଭାଇ, ମତେ ଦିଅ ନା, ଥାଉ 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 ଥାଉ, ଚାଲ ଚାଲ, ଆପଣ ଚାଲନ୍ତୁ ଚାଲ ଚାଲନ୍ତୁ। ଏଇଠି ଜଷ୍ଟ ଆମେ ହେଉଛି ଯାଉଛୁ ମନୁ ଟେମ୍ପଲ ଦର୍ଶନ କରିବାକୁ। ହେଲେ ଚାଲ ଚାଲ ଚାଲ, ଆହୁରି ଟୋଟାଲ ଚଢ଼ାନି ହେଉଛି 1 କିଲୋମିଟରର। ତ ଆମେ ଆହୁରି ଚଢ଼ି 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 ଚାଲିଛୁ। ଏ ଆସରେ, ଚଲ ଚଲ ଚଲ, 1 କିଲୋମିଟରର ଚଢ଼ାଣି, ପୁରା ପାହାଡ଼ ଉପରୁ ଚଢ଼ ଚାଲ। ଏ ସ୍କୁଲ ବି ଅଛି, ଛୁଆ ସବୁ ଖେଳୁଛନ୍ତି ଏଇ। ଚଲ, ଏଇପଟେ ଆହୁରି ବାଇ ଚାଲିବାକୁ ପଡ଼ିବ। ଓ, ଆହୁରି କେତେ ଚଢ଼ିବାକୁ ପଡ଼ିବ? ଟୋଟାଲ 1 କିଲୋମିଟରର ପାହାଡ଼ ଚଢ଼ିବାକୁ ପଡ଼ିବ ରାସ୍ତା। ଆସିକି ପହଞ୍ଚିଗଲେ ଆମେ ମନୁ ମନ୍ଦିରରେ, ମନୁ ଟେମ୍ପଲ। 1 କିଲୋମିଟର ପାହାଡ଼ ଚଢ଼ି ଚଢ଼ି ହେଉଛି ମନୁ ଟେମ୍ପଲ, ମନୁ ମନ୍ଦିର। ଆଉ ଏଇଟା ତା ଭ୍ୟୁଟା ଜବରଦସ୍ତ। ହାଇଟ୍ ସବୁ ଥକି ଗଲେଣି ଆମ ଛୁଆ ସମସ୍ତେ ବସିଛନ୍ତି ସବୁ। ଏଇଠି ହେଉଛି ଆମେ ଟିକେ ସବୁ ଜୁସ୍ ପିଲେ। ସ୍ୱିଟ୍ ଲାସି ତୁ ଓରିଓ ସେକ୍ ଗୋଟେ ଅର୍ଡ଼ର କରିଦେଇଛି। ଜୁସ୍ ପିଲା ତ ମୌସମିକା ଓରିଓ ସେକ୍ ଆମର ଆସିଗଲା। ଠିକ୍ ଠିକ୍। ଭାଇ, ତମେ ଯଦି ମନୁ ଟେମ୍ପଲ ଆସୁଛ କି ମନୁ ମନ୍ଦିର ଆସୁଛ ଦର୍ଶନ କରିବାକୁ, ହେଲା, ଦର୍ଶନ କରିସାରିଲା ପରେ ଏଇ ସପ୍ଟା ଦେଖୁଛି ପଛପଟେ, ଠିକ୍ ଅଛି। ଏଇଠି ଗୋଟେ ଜୁସ୍ ସପ୍ ଅଛି। ଜୁସ୍ ସପ୍ଟା ହେଲା ଜମାରୁ ପିଇବନି ଭାଇ, ଭୁଲରେ ବି ପିଇବନି, ଠିକ୍ ଅଛି। ଏତେ ଝାବଡ଼, ଏତେ ଝାବଡ଼, ଲିଟରାଲି କହୁଛି, ପୁରା ଫାଲତୁ ଦେଇଛି ଓରିଓ ସେକ୍। 80 ଟଙ୍କା ନେଉଛି, ପୁରା ପାଣିଆ, ମାନେ ପାଣି ଗୋଳେଇକି ଦେଇଦେଲା ବୋଧେ, ଓରିଓ ଗୁଣ୍ଡ କରିଦେଲା, ପାଣିରେ ଗୋଳେଇକି ଦେଇଦେଇଛି। ହଁ, ଚଳିବ ଅଛି।
ଚଳିବ।
ଶଳା ଝାବଡ଼, ଖାଲି ପାଣି ଦେଇ ପୁରେଇ ଦେଇଦେଇଛି ସବୁ। ଜଷ୍ଟ ଆମେ ଆସିଲେ ହେଉଛି କ୍ଲବ୍ ହାଉସ୍ ପାଖକୁ। ତ ଏଇଟା ହେଉଛି ଭିତରଟା ହେଉଛି କ୍ଲବ୍ ହାଉସ୍। ଆଉ ଆ ଭିତରକୁ ଏଣ୍ଟ୍ରି କରିବା ଆମେ। ଆର ଏଣ୍ଟ୍ରି ଟିକେଟ୍ ହେଉଛି 25 ଟଙ୍କା। ଯିବା ଦେଖିବା କ'ଣ ଅଛି କ୍ଲବ୍ ହାଉସ୍ ଭିତରେ। ଜଷ୍ଟ ଏଣ୍ଟ୍ରି କଲେ କ୍ଲବ୍ ହାଉସ୍ ଭିତରକୁ। ତ ଚାଲନ୍ତୁ, Himachal Tourism, the club house welcomes you. ଦେଖିବା କ'ଣ ଅଛି ଭିତରେ। Badminton, table tennis, carrom, chess ଏରା ଘରେ ଖେଳୁଛନ୍ତି ଆମେ। ଏଇଆ ଡ୍ରେସ୍ ଦୋକାନ ଏଇସବୁ, ଆଉ କ'ଣ ସେ ଏଇଆ ଏଇ ଡ୍ରେସ୍ ବଜାର ଦୋକାନ ଏଇସବୁ, ଆଉ ରେଷ୍ଟୁରାଣ୍ଟ ଭଳିଆ ଅଛି, ଖାଇବା ଜାଗା, ଆଉ ଏଇସବୁ ଛୋଟ ଛୋଟ ଷ୍ଟଲ୍। ଏଇଟା ଭିତରେ ଏଇଟା ହେଉଛି ଟୋଟାଲ୍ କ୍ଲବ୍ ହାଉସ୍। ଆଉ ଏଇସବୁ ଜିପ୍ ଲାଇନ୍ ଏସବୁ କରୁଛନ୍ତି। ଏଇ ଆଉ ସବୁ କରିସାରିଛନ୍ତି, ଆଉ ଇଚ୍ଛା ନାହିଁ ଏଗୁଡ଼ା କରିବା ପାଇଁ। ଦିଅ ଆଉ ଟିକେ ପେଲିଲେ ଉଡ଼ିକି ପଳଉ। ବଢ଼ିଆ ଲାଗୁଛି ଏଠି, ଫଟୋ ଟିକେ ଉଠେଇବ ଅଛି, ଖାଇବା ଇଏ ଫନ୍ ଗେମ୍ କରିବା ବି ଅଛି, ଛୋଟ ଛୋଟ ଗେମ୍ ଛୁଆଙ୍କର ଖେଳିବା ଇଏ, ଆଉ ବଢ଼ିଆ ଲାଗୁଛି ଏଠି। ତ ଏବେ ଜଷ୍ଟ ଆସିଲେ ଆମେ ତିବେଟିଆନ୍ ମନେଷ୍ଟ୍ରି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି। ତ ଏଇଠି ଏଣ୍ଟ୍ରି କଲେ ଗେଟ୍ ଭିତରେ। ଚାଲନ୍ତୁ, ତିବେଟିଆନ୍ ମନେଷ୍ଟ୍ରି ଗୋଟେ ଛୋଟ ପାର୍କ ଟାଇପ୍ର ଅଛି ବସିବା ପାଇଁ। ଭିତରେ ତ ଫଟୋ ଭିଡ଼ିଓ କରିବା କିଛି ଆଲାଉ ନାହିଁ। ତ ଏଇଠି ଘୁରା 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 ଘୁରା, ଆମ ଛୁଆ ରହିବା କଥା ନୁହେଁ। ଚଲ ଚଲ, ଘୁରା, ଏ ଘୁରା, ମୋ ଛୁଆ ଘୁରେଇ ଚାଲିଛନ୍ତି। ଚାଲ ଘୁରା, ବନ୍ଦ ହେବା ଦରକାର ନାହିଁ, ବୁଲିବା। ଚଲ ଚଲ ଘୁରା। ତ ଏବେ ଜଷ୍ଟ ହେଉଛି ଏଇଠି ସବୁ ଏଇ ଫଟୋ ଫଟୋ ଉଠେଇବାରେ ସବୁ ବ୍ୟସ୍ତ ହେଲା। ଲାଇକ୍ ଏଇଠି ଫଟୋ ଫଟୋ ଉଠେଇ ସାରିଲା ପରେ ତାପରେ ହେଉଛି ଆମେ ଭାବିଛୁ ଟିକେ ଯିବୁ ମଲ୍ ରୋଡ଼, ଟିକେ ମଲ୍ ରୋଡ଼ର ଯଦି ହବ ଟିକେ ଭିଡ଼ିଓ ବନେଇବା। ଲାଗି କାଲି କୁଆଡ଼େ ଅଛି? କାଲି ଧର୍ମଶାଳା, ମାନେ ଏଠୁ ବାହାର ଯିବା, ମନାଲିରୁ କାଲି ବାହାର ଯିବା। ଏବେ ଜଷ୍ଟ ହେଉଛି ଆମେ ବୁଲିକି ଆସିଲୁ, ହେଉଛି ଏଇଠି ସରିଲା ବୁଲାବୁଲି। ତ ଏବେ ହେଉଛି ଆମେ ଯିବା କେଉଁଠି? ମଲ୍ ରୋଡ଼ ଯିବା। ମଲ୍ ରୋଡ଼ରେ ତାପରେ ହେଉଛି ଲାଇକ୍ ଫାଷ୍ଟରେ ଏଣ୍ଟ୍ରି କରିବା ପୂର୍ବରୁ ଲାଇକ୍ ମାନେ କ'ଣ କ'ଣ ସପିଂ ଆଉ କ'ଣ କ'ଣ କେତେ କ'ଣ ପ୍ରାଇସିଂ ରହୁଛି ଆଉ କେତେ କ'ଣ ମାନେ କେଉଁଠି ତୁମକୁ ଭଲ ଡ୍ରେସ୍ କ୍ଲଥିଂ ହଉ, ସୁଜ୍ ହଉ, ତାପରେ ଆମର ମାନେ ସବୁ A to Z ସବୁ ଜିନିଷ ମିଳୁଛି। ତ ଏବେ ଜଷ୍ଟ ହେଉଛି ଆମେ ଏଇଠି ଆସିଯାଇଛୁ, ଲଞ୍ଚ ଟିକେ କରିବୁ, ବୁଲାବୁଲି ସବୁ ସରିଲା। ଏଠି ଭାତ, ଚିକେନ୍, ରୁଟି ସବୁ ମଗେଇ ଦେଇଛନ୍ତି। ଏଇଟା ତ ଆମେ ଆସିକି ପହଞ୍ଚିଲେ ମଲ୍ ରୋଡ଼। ଆଉ ଏଇଠି ଅଟଳ ବିହାରୀ ବାଜପେୟୀଙ୍କ ଷ୍ଟାଚୁ ତିଆରି ହେଇଛି। ଆଉ ଏଇଟା ହେଉଛି ପୁରା ମଲ୍ ରୋଡ଼ର ଷ୍ଟାର୍ଟିଂ। ତ ତୁମେ ସବୁ ଏଇଠି ମିଳିବ, A to Z ଜିନିଷ, ଡ୍ରେସ୍, ୱାଚେସ୍, ଘଣ୍ଟା, ଚଷମା, ପ୍ରଡ଼କ୍ଟ, ସ୍କିନ୍ କେୟାର। ତାପରେ ମାନେ ଏଇଠି କ୍ଲବ୍ ହେରିକା ବି ଅଛି, ସ୍କାଏ ବାର୍, କ୍ଲବ୍, ନାଇଟ୍ କ୍ଲବ୍, ସବୁ A to Z ଜିନିଷ, ହୋଟେଲ, ରେଷ୍ଟୁରାଣ୍ଟ ସବୁ ଅଛି ଏଠି। ତ ଏଇଠି ଟିକେ ଛୋଟ ଗୋଲାପ ଜାମୁନ ଖାଇବା। ଛୋଟ ଗୋଲାପ ଜାମୁନ, ଛୋଟ ଗୋଲାପ ଜାମୁନ ହେଉଛି 50 ଟଙ୍କାକୁ 20 ପିସ୍। ଟ୍ରାଏ କରିବା କୋଳି, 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 ଛୋଟ ଗୋଲାପ ଜାମୁନ ତ କୋଳି। ଆମେ ଆଞ୍ଚନ ଦିଆ ଟେଷ୍ଟ କରିବା ଯାଉଛି। ଏ ଗୁଲାବ ଜାମୁନ ଭଳିଆ ତ ଲାଗୁନି, ଅଲଗା କ'ଣ ଲାଗୁଛି, ମିଠା ମିଠା କୋଳି ଖାଇଲା ଭଳିଆ ଲାଗୁଛି। ଆଉ ପ୍ରାଇସ୍ ଲେଖା ହେଇଛି ସବୁ 200, 300, 100, 200, 100ରେ ସବୁ ସ୍କାର୍ଫ ହେରିକା ଆରମ୍ଭ। ଏସବୁ ଦେଖିପାରୁଥିବେ ଯେଉଁ ଏଗୁଡ଼ା ସବୁ 150, 100 ଟଙ୍କାରୁ ଆରମ୍ଭ ଏଗୁଡ଼ା। ଏଠି ଲେଖା ହେଇଛି ସେଲ୍ 500, 600 ଏମିତି। ଯେଉଁ ଜ୍ୟାକେଟ୍, ବମ୍ବର ହେରିକା ସବୁ 500, 600 ଟଙ୍କା ଏଇଆ। ଆଉ ନିଜର କିଛି ଲେଖିବାକୁ ବି ଚାହିଁବ ଏସବୁ। ଦାଦା, ଏସବୁ कितना का है प्राइस?
अलग अलग।
क्या बोले?
अलग अलग, अलग अलग।
लाइक ये बड़ा वाला कितना स्टार्टिंग?
450 का।
ତ 300, 400 ଟଙ୍କାରୁ ଆରମ୍ଭ ଏଗୁଡ଼ା। ଆଉ 450, ବଡ଼ ବଡ଼ 450, ଛୋଟ ସେମାନେ 300, 400, 100, 200 ଏମିତି ସବୁ ଆରମ୍ଭ। ଆଉ भैया, ये कितना आएगा प्राइस ये सब?
1250।
1250। कौन सा, ये वाला क्या? तो ये 1200 टका। और ये सब?
ये भी 1250।
1250। स्टार्टिंग कितना से हो जाता है?
1250।
1200 स्टार्टिंग।
स्टार्टिंग।
ତ ଠିକ୍ ଅଛି, ଯାହା ଦେଖୁଛ ମାନେ 1200 ଟଙ୍କା କହୁଛନ୍ତି, 1000 ଟଙ୍କା ଭଳିଆ ଦେଖି। ଆମେ ହେଉଛି ଆସିଥିଲୁ, ମାନେ ଟେକବାର ଆପଣ ଜାଣିଥିବେ, ଯେଉଁ ମୋବାଇଲର ଲାଇକ୍ ରିଭ୍ୟୁ ଭିଡ଼ିଓ ଯେଉଁ ବନାନ୍ତି, 5 point something million subscribe, 5.31 million subscribers। ସିଏ ବି ସାମ୍ନାରେ ହେଉଛି ସପିଂ କରୁଛନ୍ତି। ତ ଆମେ ଟିକେ କନଫ୍ୟୁଜ୍ ଅଛୁ, ସିଏ ନା ଆଉ କିଏ। ତ ଆମ ପିଲା ସବୁ କନଫ୍ୟୁଜ୍ ଅଛନ୍ତି, ସେଇଥିପାଇଁ ଟିକେ ରିସର୍ଚ୍ଚ କରାହେଉଛି ସିଏ ନା ଆଉ ସିଏ। ଏଇଠି ଏଇ ସପିଂ କରୁଛନ୍ତି, ଏଇଠି ଠିଆ ହେଇଛନ୍ତି। ଏଇ ତାଙ୍କ ୱାଇଫ୍ଙ୍କ ସହିତ ଆସିଛନ୍ତି, ସେ ସପିଂ କରୁଛନ୍ତି। ତ ସେଇଟା ହେଉଛି ପିଲା ଆମର କନଫ୍ୟୁଜ୍ ଯେ ସେଇ ତ ସେଇଥିପାଇଁ ଯିବେ ଫଟୋ ଫଟୋ ଉଠେଇବା ପାଇଁ। ଚାଲ ଦେଖିବା। ହଁ, फाइनली देखा गया। तो उड़िया में बनाता हूँ ब्लॉग, तो thank you भैया, अच्छा मिला। अरे अरे अरे, हो गया, ये बढ़ जाएगा, अभी बढ़ जाएगा, आपने बोल दिया तो बढ़ जाएगा। फाइनली थोड़ा कंफ्यूज हो गए थे हम लोग और हिंदी में बोला, वरना उड़िया में तो आपको समझ में नहीं आएगा। तो कंफ्यूज हो गए थे, देखते पता नहीं चला कि अभी आके कंफर्म है, हाँ भैया है। और तो भैया ने बोल दिया तो सब्सक्राइब तो करना पड़ेगा। और भैया तो like thank you so much भैया, बहुत ही हम्बल है, आप तो जान चुके हैं। और क्या बोले, अभी थोड़ा फोटो उठाएंगे, उसके बाद इंस्टा पे स्टोरी पे टैग करेंगे।
मैं रीपोस्ट करूँगा।
अरे, हो गया, और कुछ नहीं चाहिए, हो गया। ଏବେ ଫାଇନାଲି ଦେଖା ହେଇଗଲା ଆମର ଟେକ୍ ବାରଙ୍କ ସହିତ। ଆଉ କିନ୍ତୁ ଭାଇ ବହୁତ ହମ୍ବଲ୍, ବହୁତ ହମ୍ବଲ୍। ମାନେ ତାଙ୍କ ୱାଇଫ୍ ହେଉଛି ଭିତରେ କିଣାକିଣି କରୁଥିଲେ, ଲାଇକ୍ କିଛି କହିଲେ ଠିକ୍ ଅଛି, ତା ଛାଡ଼ିକି ପଳେଇଲେ। ଆମ ସହ ଫଟୋ ଫଟୋ ଉଠେଇଲେ, ଇଏ କଲେ, ଆଉ କହିଛନ୍ତି ଷ୍ଟୋରିରେ ରିପୋଷ୍ଟ ବି କରିବେ। ଆଉ କ'ଣ, ଆଉ ଟ୍ୟାଗ ବି କରିବେ। ଆଉ କ'ଣ କହୁଛ? ଅନବକ୍ସିଂ କ'ଣ ଅଛି?
एक बार से तो अनबॉक्सिंग करियो।
ସବସ୍କ୍ରାଇବ୍ ବି କହିଲେ କରିବା ପାଇଁ।
भाई ने बोलने का तो करने
करने का। ତ ଚାଲ, ଆଉ ଟିକେ ବୁଲିବା, ମିଠା ଟିକେ ଟେଷ୍ଟ କରିବା, ଦେଖିବା ମିଠା ଏଇଠି କୋଉଠିକାର କୋଉ ଭଳିଆ ଲାଗିବ। ଏ ପ୍ରାଇସ୍ ସବୁ ଲେଖା ହେଇଛି, ଦେଖ, ପଜ୍ କରିକି ପଢ଼ିଦେବ, ପ୍ରାଇସ୍ ସବୁ ଲେଖା ହେଇଛି ଏଠି। ରାବିଡ଼ି, ଜଲେବି, ଗୁଲାବଜାମୁନ, ଏ ପ୍ରାଇସ୍ ସବୁ ରହିଛି। ଆଉ ଟିକେ ତ ଏକ୍ସପେନ୍ସିଭ୍ ରହିବ। ଆଉ ଦୁଇ ପିସ୍ ଗୁଲାବଜାମୁନକୁ 60 ଟଙ୍କା। 100 ଟଙ୍କା ଦେଇ ଜଲେବି ଆଉ ରାବିଡ଼ି ଖାଇଛୁ, ବେକାର, ଫୁଲ୍ ପୁରା ଫୁଲ୍ ଫାଲତୁ କ୍ଷୀରି।
ହୋଟେଲ ଯୋଉ ଥିଲା, ଯୋଉ ଦେଇଥିଲା କ୍ଷୀରି ସେଇଟା।
ଶଳା ବେକାର ଛେ। ମଣିଷ, ମୁଁ ଭାବିଲି ମନାଲିରେ ଖାଇବା ଟିକେ ଭଲ ଖାଇବା ଭାଇ, ପୁରା ମାନେ ହାର୍ଡଲି ତମେ ଖୋଜିଲେ କିଛି ଗୋଟେ ଭଲ ମିଳିବ ଖାଇବା। ସେ କହିଲା ଗୋଟେ ଜାଗା କେମିତି ରୁଟି ଭଲ, ପ୍ରାଇସ୍ ବି ଠିକ୍ ଠାକ୍ ଥିଲା, 150, 160 ଟଙ୍କା, ବହୁତ ଭଲ।
ଆଉ ରୁଟି।
ଆଉ ଇଏ 100 ଟଙ୍କା ଦେଇ ଖାଇଲୁ ଭାଇ, ଥୁଆ ହେଇଛି ଇଏ ଝାବଡ଼ ଅଛି, ମୁଡ୍ ଖରାପ ହେଇଗଲା। ଏଇଠି ଆମର ଇଣ୍ଡିଆନ୍ ଆଇଡଲ୍ ଷ୍ଟାର୍ଟ ହେଇଯାଇଛି, ସବୁ ଅଡ଼ିସନ୍ ଦେଉଛନ୍ତି ବୋଧେ, ମାନେ ନା ମାନେ ଗୀତ ଗାଉଛନ୍ତି ସବୁ। ଆଉ ଲିରିକ୍ସ ଭୁଲିଗଲେ, ଲିରିକ୍ସ ଭୁଲିଗଲେ।